ରାଜ୍ ମିଡ଼ିଆର ମହାପ୍ରଭାବ। ମାସେ ନ ହେଉଣୁ କେଶରାବେଡ଼ାରୁ ଅଣ୍ଡ୍ରିଗୁଡ଼ା ରାସ୍ତାର ଏକ ପୋଲରେ ଗାତ ହୋଇ ପୋଲ ଭୁଶୁଡ଼ି ପଡ଼ିଥିଲା। ଏହି ଖବର ରାଜ୍ ମିଡ଼ିଆରେ ତଥା ବି ନ୍ୟୁଜ୍ରେ ପ୍ରସାରିତ ହେବା ପରେ ତରବରିଆ ଭାବେ ଠିକାଦାର ଏବଂ ଯନ୍ତ୍ରୀ ଯାଇ ସେଠାରେ ଏକ ପ୍ୟାଚ୍ ପକାଇଛନ୍ତି। ଯଦି ଯନ୍ତ୍ରୀ ଓ ଠିକାଦାରଙ୍କର ଭିତିରି ମଧୁଚନ୍ଦ୍ରିକା ଚାଲିନି, ତାହେଲେ ଏହା ସମ୍ଭବ ହେଲା କିପରି? ଏହା ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗକୁ ଦେଖିବାକୁ ବାକି ରହିଲା ଯେ ପୋଲଟିର ଜୀବନକାଳ କେତେ। ପ୍ୟାଚ୍ ସିନା ପଡ଼ିଗଲା, ହେଲେ ସମ୍ପୂର୍ଣ୍ଣ ପୋଲଟି ତ ନିମ୍ନମାନର କାମ ହୋଇ ସମ୍ପୂର୍ଣ୍ଣ ହୋଇସାରିଛି। କିଏ ଜାଣେ କେତେବେଳେ ଅନ୍ୟ ଜାଗାରେ ପୋଲଟି ଧସିଯିବ ଏବଂ ଲୋକମାନେ ଦୁର୍ଘଟଣାର ଶିକାର ହେବେ। ପୋଲଟି ସମ୍ପୂର୍ଣ୍ଣ ନିମ୍ନମାନର, ଏହା ପ୍ରମାଣିତ ହୋଇସାରିଛି। ପାଖାପାଖି 10ଟି ଗ୍ରାମର ଲୋକ ଏହି ପୋଲଟି ଉପରେ ପ୍ରତିଦିନ ଯିବା ଆସିବା କରନ୍ତି। ମୋଟର ସାଇକେଲ ଯାତାୟାତ କରିବା ଏକ ସାଧାରଣ କଥା। ଆମ୍ବୁଲାନ୍ସ ତଥା ଟ୍ରକ୍ ମଧ୍ୟ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଯଦି ପୋଲ ଭୁଶୁଡ଼ି କୌଣସି ପ୍ରକାର ଦୁର୍ଘଟଣା ଘଟିବ, ତାହେଲେ ଏଥିପାଇଁ ଦାୟୀ ରହିବେ କିଏ ବୋଲି ସାଧାରଣରେ ଆଲୋଚନା ହେଉଛି। ସମୟ ହିଁ କହିବ ପୋଲଟିର ଜୀବନକାଳ କେତେ। ଯନ୍ତ୍ରୀ ଠିକାଦାରମାନଙ୍କର ମଧୁଚନ୍ଦ୍ରିକାରେ ଯଦି ଏପରି କାମ ହୁଏ, ତାହେଲେ କହିବ କାହାକୁ? ଆସନ୍ତା ବର୍ଷକୁ ପୁଣି ଥରେ ନୂଆ ଚିଠି ପ୍ରସ୍ତୁତ ହେବ, ପୁଣି ନୂଆ ଟେଣ୍ଡର, ପୁଣି ଅନ୍ୟ ଏକ ଯନ୍ତ୍ରୀ ଏବଂ ଅନ୍ୟ ଏକ ନୂଆ ଠିକାଦାର। ସରକାର କା ମାଲ ଦରିଆ ମେ ଡାଲ ନୀତିରେ କାମ ହେଉଛି ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରାଜ୍ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।